ନବରଙ୍ଗପୁର ଜିଲ୍ଲାରେ ତଳମୁହାଁ କରୋନା ଗ୍ରାଫ୍। ଆଜି 205 ଜଣ ନୂଆ ପଜିଟିଭ ଚିହ୍ନଟ। ନବରଙ୍ଗପୁର ଜିଲ୍ଲାରେ କରୋନା ମହାମାରୀ ସଂକ୍ରମଣ କିଛିଟା କମିବାରେ ଲାଗିଛି। ସୋମବାର ଜିଲ୍ଲାରେ 205 ଜଣ ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହି ଆକ୍ରାନ୍ତଙ୍କ ମଧ୍ୟରୁ ସର୍ବାଧିକ ଝରିଗାଁ ବ୍ଲକରୁ 38 ଜଣ, ଉମରକୋଟ ବ୍ଲକରୁ 33 ଜଣ, ନନ୍ଦାହାଣ୍ଡି ବ୍ଲକରୁ 24 ଜଣ, ଉମରକୋଟ ପୌରାଞ୍ଚଳରୁ 20 ଜଣ ଚିହ୍ନଟ ହୋଇଥିବା ବେଳେ ପାପଡ଼ାହାଣ୍ଡି ବ୍ଲକରୁ 19 ଜଣ, ତେନ୍ତୁଳିଖୁଣ୍ଟି ବ୍ଲକରୁ 16 ଜଣ, ନବରଙ୍ଗପୁର ପୌରାଞ୍ଚଳରୁ 14 ଜଣ, ରାଇଘର ଓ ଚନ୍ଦାହାଣ୍ଡି ବ୍ଲକରୁ 10 ଜଣ ଲେଖାଏଁ, ନବରଙ୍ଗପୁର ବ୍ଲକରୁ 9 ଜଣ, କୋଷାଗୁମୁଡ଼ା ବ୍ଲକରୁ 8 ଜଣ ଏବଂ ଡାବୁଗାଁ ବ୍ଲକରୁ 4 ଜଣ ନୂଆ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଆଜି ଚିହ୍ନଟ 205 ଜଣ ସଂକ୍ରମିତଙ୍କୁ ମିଶାଇ ଜିଲ୍ଲାରେ ମୋଟ ସଂକ୍ରମିତ ସଂଖ୍ୟା 19,950ରେ ପହଞ୍ଚିଛି ଏବଂ ଜିଲ୍ଲାରେ ଆଜକୁ ମୋଟ 17,132 ଜଣ ସମ୍ପୂର୍ଣ୍ଣ ସୁସ୍ଥ ହୋଇଛନ୍ତି। ଜିଲ୍ଲାରେ 2667 ଜଣଙ୍କର ସକ୍ରିୟ ସଂକ୍ରମିତ ମାମଲା ଥିବାବେଳେ ସେଥିମଧ୍ୟରୁ 2479 ଜଣ ନିଜ ନିଜର ଘରେ ଗୃହ ସଙ୍ଗରୋଧରେ ରହି ଚିକିତ୍ସିତ ହେଉଛନ୍ତି। ଜିଲ୍ଲାରେ ବର୍ତ୍ତମାନ ସୁଦ୍ଧା 2,82,058 ଜଣଙ୍କର ନମୁନା ସଂଗ୍ରହ କରାଯାଇ କୋଭିଡ ପରୀକ୍ଷା କରାଯାଇଥିବା ଜିଲ୍ଲା ପ୍ରଶାସନ ସୂତ୍ରରୁ ସୂଚନା ଦିଆଯାଇଛି।